ଗତ 2 ବର୍ଷ କରୋନା ମହାମାରୀ ଯୋଗୁଁ ଦେଶରେ ବିଭିନ୍ନ ପ୍ରକାରର ପର୍ବପର୍ବାଣୀ ଗୋଟେ ପ୍ରକାର ବନ୍ଦ ହେଇଯାଇଥିଲା। ଏଇ ବର୍ଷ ପୁଣି ଥରେ କରୋନା ମହାମାରୀ ଗଲା ପରେ ଲୋକଙ୍କ ମନରେ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି। ଆଗକୁ ଆସୁଛି ଦୁର୍ଗା ପୂଜା। ଏନେଇ ଟ୍ୟାଲେଣ୍ଟ ହବ୍ର A1 ରାଜଗରବା ଝାରସୁଗୁଡ଼ାରେ ଆଗକୁ ଅନୁଷ୍ଠିତ ହେବାକୁ ଯାଇଛି, ପ୍ଲାନିଂ ଅଛି। ତେବେ ସେ ନେଇ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ତ ଆମ ପାଖରେ କିଛି ଜଣ ଅଛନ୍ତି। ଆପଣ ବ୍ୟାକ୍ ସାଇଡ଼୍ ବି ଦେଖୁଥିବେ, ଏବେ ବର୍ତ୍ତମାନ ଶିଖୁଛନ୍ତି କିଛି ଜଣ ଲେଡ଼ିଜ୍ ଆଉ ଜେଣ୍ଟସ୍। ଆଉ ଆମ ସହିତ ଜଣେ ଜେଣ୍ଟସ୍ ଅଛନ୍ତି। ଆପଣଙ୍କ ନାଁଟା?
ମୋ ନାଁଟା ନବୀନ ଅଗ୍ରୱାଲ ଅଛି। ଆଉ ଆମେ ଏଇଟା ରାଜ ଗରବା ପ୍ରୋଗ୍ରାମକେ ଅର୍ଗାନାଇଜ କରାଉଛୁ ଆଫ୍ଟର 3 ଇୟର୍ସ। 3 ବର୍ଷ ପରେ ଏଇଟା ପ୍ରୋଗ୍ରାମଟା ହେଉଛି। ଲୋକମାନଙ୍କ ପାଖେ ଆପଣ ଦେଖୁଛନ୍ତି ବହୁତ ଉତ୍ସାହ ଅଛି, ଆଉ ସବୁମାନେ ବହୁତ ଭଲ ଭାବରେ ଆସୁଛନ୍ତି ଆଉ ପ୍ରାକ୍ଟିସ୍ କରୁଛନ୍ତି ଗରବାକି, ଆଉ ଏକ୍ସାଇଟେଡ଼ ଅଛନ୍ତି ଆମ ଗାଲା ଇଭେଣ୍ଟକୁ ଯାଇକରି ପରଫର୍ମ କରିବା ପାଇଁ। ସେତିକି ମୁଁ କହିବାକୁ ଚାହୁଁଛି।
ତେବେ ଆମକୁ ପଚାରିବାକୁ ପଡ଼ିଲାନି, ଭାଇ ନିଜେ ନିଜେ ହିଁ କହି ପକେଇଲେ ବହୁତ କିଛି। ଆଉ ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଦେବେ?
मेरा नाम श्रद्धा अग्रवाल है।
अच्छा, अभी जो राज गरबा का ये प्रोग्राम चल रहा है, अभी जो ट्रेनिंग ले रहे हैं आप लोग, तो क्या चार्ज ले रहे हैं कि या फ्री कर रहे हैं, कैसा कर रहे हैं?
ये फ्री ऑफ कॉस्ट है, फ्री वर्कशॉप है 7 डेज़ का। हम लोग यहाँ आ रहे हैं, इंजॉय कर रहे हैं, गरबा सीख रहे हैं, ताकि वहाँ पे हम जाके बहुत धूम मचाएं, क्योंकि इस बार जो रास गरबा आ रहा है वो double double fun, double entertainment के साथ आ रहा है। सब जो 2 साल से वेट कर रहे थे, 2 साल बाद एक ग्रैंड इवेंट होने वाला है झारसुगुड़ा में, रास गरबा 2022।
तो दो दो साल आपका पूरा बर्बाद हो गया था, कोई ओकेजन में कोई भी सांस्कृतिक प्रोग्राम नहीं हो रहा था। तो इस बार जो ये हो रहा है, तो कितने लोग पार्टिसिपेट करेंगे बोल के आपका ये प्लानिंग है?
हमारी तो प्लानिंग है जितने से जितने लोग आएँ अच्छा है, सब इंजॉय कर पाएंगे, क्योंकि 2 साल सब कोरोना में घर में बैठ के सबके मन में जो हिचकिचाहट है, लोगों के साथ मिलने जुलने में जो सब हिचकिचा रहे हैं, वो सबका दूर होगा। सब इंजॉय करेंगे, सबका मन अच्छा होगा। तो हम तो चाह रहे हैं ज़्यादा से ज़्यादा लोग जुड़े और ये इवेंट को सक्सेस बनाएं। Thank you.
ତ ବର୍ତ୍ତମାନ ଆପଣ ଶୁଣିପାରୁଥିଲେ କି ମନ ଭିତରେ କେତେ ଉତ୍ସାହ ଉଦ୍ଦୀପନା ରହିଛି। ତ ଆଉ ଜଣେ ଅଛନ୍ତି ଆମର ଗରବା ପାର୍ଟିସିପେଟ୍, ତ ତାଙ୍କୁ ଆମେ ପଚାରି ବୁଝିବା। ଆପଣଙ୍କୁ କେମିତି ଲାଗୁଛି?
ସେ ଲାଇଭ୍
ହଁ, ଲାଇଭ୍।
ବହୁତ ଭଲ ଫିଲ୍ ହେଉଛି। ଝାରସୁଗୁଡ଼ାରେ 2 ବର୍ଷ ହେଇଗଲାଣି, ଯେମିତିକି ଆମେ ଜାଣିଛୁ କି କେଉଁ ବି ପ୍ରୋଗ୍ରାମ୍ ଅର୍ଗାନାଇଜ୍ ହେଉନଥିଲା। କୋରୋନା ପାଇଁ ସମସ୍ତେ ଘର ଭିତରେ ହିଁ ବନ୍ଦ ହେଇକି ଥିଲୁ। 2 ବର୍ଷ ପରେ ଏ ବର୍ଷ ଗଣେଶ ପୂଜା ବି ବହୁତ ଭଲ ଭାବରେ ହେଲା। ଆଶା କରୁଛୁ କି ଦୁର୍ଗା ପୂଜା ପାଇଁ ବି ସମସ୍ତେ ସେତିକି ଏକ୍ସାଇଟେଡ଼୍ ଅଛନ୍ତି। ଆମେମାନେ 4-5 ଦିନ ହେଇଗଲାଣି ଏଇଠି ଗରବା ପ୍ରାକ୍ଟିସ୍ କରୁଛୁ, ଆଉ ଆଟଲିଷ୍ଟ ଆମେ ସବୁ ପାର୍ଟିସିପେଟ୍ ତ ବହୁତ ଏକ୍ସାଇଟେଡ଼୍ ଅଛୁ ଗରବାକୁ ନେଇକି। ରାସ ଗରବା ହେଉଛି ଏଥର। 500 ଲୋକମାନଙ୍କର ଗ୍ୟାଦରିଂ ଅଛି। ଆଶା କରୁଛି ସେ ତାଠୁ ବି ଅଧିକ ଲୋକ ଆସିବେ ଆଉ ଆମର ଗରବା ବହୁତ ଭଲ ଭାବରେ ହେବ।
ତେବେ 2 ବର୍ଷ ଯେଉଁ ଆପଣଙ୍କର ୱେଷ୍ଟ ହେଇଥିଲା ସାଂସ୍କୃତିକ ପ୍ରୋଗ୍ରାମକୁ ନେଇକି, ତ ଏ ବର୍ଷ କେମିତି ମେକଅପ୍ କରିବେ ବୋଲି ଭାବିଛନ୍ତି?
ମେକଅପ୍ର ତ ଏମିତି କେଉଁ ପରିଭାଷା ନାହିଁ, ବଟ୍ ଷ୍ଟିଲ୍ ମୁଁ ଭାବୁଛି କି ସମସ୍ତଙ୍କର ଜୋସ୍ ଆଉ ଏକ୍ସାଇଟମେଣ୍ଟ ଦେଖିକି ସମସ୍ତେ ବହୁତ ବହୁତ ବେଶୀ ଏକ୍ସାଇଟେଡ଼୍ ଅଛନ୍ତି ଆଉ ସମସ୍ତେ ନିଜର ବେଷ୍ଟ ଦେବେ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
2 साल से हम लोग सब घर पे भर्ती थे कोरोना के लिए, तो हम लोग घर पे खाली खाली घर में रहना होता था। इसलिए आज इस 2 साल के बाद हमने घर से बाहर निकला है। इस बार हमने बहुत अच्छा लगा गणेश पूजा देखने के लिए, और अभी दुर्गा पूजा भी आ रहा है, दीपावली आ रही है। दुर्गा पूजा का भी बहुत ज़्यादा इंटरेस्ट है कि बहुत अच्छे से रास गरबा हो और हम के गरबा में बहुत एंजॉय करें। यहाँ पे भी बहुत अच्छा रास गरबा हो रहा है, तो हम लोग यहाँ पे सीखने आ रहे हैं और हम उम्मीद है कि अच्छे से हो और हम लोग रास गरबा बहुत अच्छे से करें।
तो गरबा का ये जो प्रोग्राम किया जा रहा है, तो कौन कर रहे हैं, ये सब थोड़ा डिटेल में बताइए।
टैलेंट हब की तरफ से हो रहा है रास गरबा। बहुत एंजॉय कर रहे हैं हम लोग यहाँ पे। बहुत अच्छा लग रहा है हमको सीखने में यहाँ पे।
ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ କି ଯେତେ ଉତ୍ସାହ ଉଦ୍ଦୀପନା ଚାଲିଛି।
ସେଇ ଉତ୍ସାହ ଉଦ୍ଦୀପନା ଏଭଳି ଭାବେ ଚାଲିଛି ଯେ ସେମାନଙ୍କୁ ପ୍ରଶ୍ନ ପଚାରିବା ଆଗରୁ ହିଁ ସେମାନେ ଉତ୍ତର ଥୋଇ ଦେଉଛନ୍ତି। ତେବେ ଆମର ଯିଏ ଏଇ ଜିନିଷଟାକୁ ଝାରସୁଗୁଡ଼ାରେ ଷ୍ଟାର୍ଟ କରିଛନ୍ତି, ତାଙ୍କ ସହିତ ଆମେ କଥା ହେବା। ଆମ ସହିତ ଅଛନ୍ତି ରବି କୁମାର। ତ ଆପଣ କ'ଣ କହିବେ, ଗରବାର ପ୍ଲାନିଂ କେମିତି ଆରମ୍ଭ ହେଇଥିଲା ଆଉ କେଉଁ ବର୍ଷଠୁ ଆରମ୍ଭ ହେଇଥିଲା?
ଦେଖନ୍ତୁ, 2019ରେ ରାସ ଗରବା ବହୁତ ଭଲ କରି ହେଇଥିଲା और ସେ ଟାଇମ୍ରେ ଲୋକଙ୍କ ଭିଡ଼ 700+ ଥିଲା। और ମଝିରେ ଆପଣ ଦେଖିଥିବେ କି ଲକଡାଉନ୍ ଆସିଗଲା, ସେ ସମୟରେ ଆମେ କରିପାରିଲୁନି। ଲେକିନ୍ ଏବେ ଯେ ଆପଣ ଦେଖୁଥିବେ, ଆମର ଟ୍ୟାଲେଣ୍ଟ ହବ୍ରୁ ଅର୍ଗାନାଇଜ୍ ହେଉଛି ଗୋଟେ ରାସ ଗରବା और A1 event ମିଶିକିରି ଆମେ ଅର୍ଗାନାଇଜ୍ କରୁଛୁ, ଯେନ୍ଥିରେ ଅଲରେଡ଼ି ଆମେ 600+ ଟିକେଟ୍ ସେଲ୍ କରିସାରିଛୁ। और ଇ ସମୟରେ ଆମେ ଫ୍ରି ଗରବା ୱାର୍କସପ୍ ଦେଉଛୁ, ଯେନ୍ ଟାଇମ୍ରେ 100ରୁ ଉର୍ଦ୍ଧ୍ୱ ଲୋକ ଆସିକିରି ଆମ ପାଖେ ଫ୍ରିରେ ଗରବା ୱାର୍କସପ୍ କରୁଛନ୍ତି। और ଇ ବର୍ଷ ଆମେ ମା ଦୁର୍ଗାଙ୍କ ପାଖେ ଆଶୀର୍ବାଦ ନେଉଛୁ କି ଯେମିତି ଆମେ 2 ବରଷ ଦେଖିଲୁ କି ଏମିତି ଟାଇମ୍ ଆଗକୁ ଆସୁନି।
ତେବେ ଯେହେତୁ କି ଗରବାଟା ଗୋଟେ ଗୁଜୁରାଟୀ କଲଚର ଅଟେ ଆଉ ସେଇଟାକୁ ଓଡ଼ିଶାରେ ମଧ୍ୟ ବହୁତ ଜାଗାରେ ଆଦୃତ ହେଉଛି, ତ ଫିର୍ ବି ଝାରସୁଗୁଡ଼ା ଗୋଟେ ଏମିତି ଜାଗା ଯେଉଁଟାକି ମଲ୍ଟି ଷ୍ଟେଟ୍ର ଲୋକ ରହୁଛନ୍ତି, ତ ଆପଣଙ୍କୁ କେମିତି ଲାଗୁଛି କି ଏଇ ବର୍ଷ କେତେ ପରିମାଣରେ ଲୋକ ଏଇ ଜାଗାରେ ଆସିକି ପାର୍ଟିସିପେଟ୍ କରିବେ?
ଦେଖନ୍ତୁ, ଆମ ଝାରସୁଗୁଡ଼ାରେ ସବୁ ଲୋକ ମିଶିକିରି ରହନ୍ତି, ଚାହେ ଓଡ଼ିଆ ହଉ, ଚାହେ ବେଙ୍ଗଲୀ ହଉ, ଚାହେ ମାରୱାଡ଼ି ହଉ, ସବୁ ମିଶିକିରି। और ଆପଣ ଦେଖୁଥିବେ, ଆମର ଜାଗାରେ ଆସିକିରି ଲୋକମାନେ ଗୁଜରାତୀନୁ ଯାହା ମାରୱାଡ଼ି ଲୋକ, ଓଡ଼ିଆ ଲୋକ ଆସିକିରି ଆମ ପାଖେ ପ୍ରାକ୍ଟିସ୍ କରୁଛନ୍ତି। ତ ଏଇଟା ବହୁତ ଭଲ କଥା କି ଗୋଟେ କଲଚରକୁ, ଅଲଗା ଜାଗାର କଲଚରକୁ ଆମର ଓଡ଼ିଶାରେ ବି ସେ କଲଚରକୁ ଏତିକି ମାନ୍ୟତା ମିଳୁଛେ। और ମୁଁ ଭାବୁଛି କି ଏମିତି ଯେତିକି ବି କଲଚର ମାନେ ଅଛି, ଆମର ଓଡ଼ିଶାର କଲଚର ବି ଅଲଗା ଅଲଗା ଜାଗାରେ ବି ସେମିତି ହେଉଛି, ଯେମିତି ସମ୍ବଲପୁରୀ ହଉ ୟା ଆମର ଓଡ଼ିଆ ଯେତିକି ବି ଅଛି, ସେ ସବୁ ହେଉଛି। ତ ଏଇଟା ବହୁତ ଭଲ କଥା କି ଆମ ଇଣ୍ଡିଆରେ, ଭାରତବର୍ଷରେ ଏଇସବୁ ଜିନିଷ ମାନେ ହେଉଛି କି ଲୋକମାନେ ଗୋଟେ ସବୁକୁ ଏମିତି ଉତ୍ସାହିତ କରୁଛନ୍ତି।
ତେବେ ଆଗାମୀ କେଉଁ ତାରିଖରେ ଆପଣଙ୍କର ଏଇ ପ୍ରୋଗ୍ରାମଟା ଅନୁଷ୍ଠିତ ହେବ ଆଉ ସେଥିପାଇଁ କ'ଣ କ'ଣ ସବୁ ପ୍ଲାନିଂ କରିଛନ୍ତି?
ଦେଖନ୍ତୁ, ଆମର ପ୍ରୋଗ୍ରାମ 29 ତାରିଖରେ ହେଉଛି, 29 ସେପ୍ଟେମ୍ବରରେ ହେଉଛି, ଉତ୍କଳ ଜ୍ୟୋତି କସ୍ କଲୋନୀରେ ହେଉଛି। और ସେଇ ଜାଗାରେ ଏବେ ତକ 600+ ରେଜିଷ୍ଟ୍ରେସନ୍ ଆସିସାରିଛି। ସେଇ ଦିନେ ଆମର ବହୁତ ଜିନିଷ ମାନେ ଆସୁଛି, ଡିଜେ ଅଛି, ତାପରେ ଫନ୍ ଜୋନ୍ ମାନେ ଅଛି ଛୁଆମାନଙ୍କ ପାଇଁ, ବହୁତ ଫୁଡ୍ ଆଇଟମ୍ସ ମାନେ ଅଛି और ବହୁତ ଆଙ୍କର ମାନେ ସବୁ ବାହାର ବାହାରୁ ଆସୁଛନ୍ତି। କୋଲକାତାରୁ ବହୁତ ଏମିତି ଡ୍ରମିଷ୍ଟ ମାନେ ଆସୁଛନ୍ତି। ବହୁତ ଏମିତି ଭେରାଇଟିର ଆମେ ସେ ଜାଗାରେ ଛୁଆମାନଙ୍କୁ ଏନ୍ଜୟମେଣ୍ଟ କରିବା ପାଇଁ ସେ ଜାଗାରେ ଆମେ ରଖିଛୁ ସେ ଜାଗାକୁ।
ଧନ୍ୟବାଦ। ତ ଆପଣ ଦେଖୁଥିଲେ କି ବହୁତ ଜିନିଷ ଏଇ ଜାଗାରେ ବିଭିନ୍ନ ସଂସ୍କୃତିକୁ ମିଶେଇ ଝାରସୁଗୁଡ଼ା ସବୁବେଳେ ଏକଜୁଟ ହେଇ ଚାଲିଛି। ଆଉ ଆଜି ଗରବାକୁ ନେଇକି ମଧ୍ୟ ଏଇ ଯେଉଁ ପ୍ରୋଗ୍ରାମ ଚାଲିଛି, ଏଇଟା ନା କେବଳ ଗୁଜୁରାଟୀ, ତା ସାଙ୍ଗରେ ଓଡ଼ିଆ, ବିହାରୀ, ସବୁ ଶ୍ରେଣୀର ଲୋକମାନେ ଏଠି ଯୋଗଦାନ କରିଛନ୍ତି ଆଉ ତାକୁ ଏନ୍ଜୟ କରି ଚାଲିଛନ୍ତି। ତେବେ ଆମେ ନିଶ୍ଚୟ ଏଥିପାଇଁ କହିବୁ କି ଯେଉଁମାନେ ଦେଶକୁ ବିଭାଜନ କରିବା ପାଇଁ, ରାଜ୍ୟ ହିସାବରେ ବିଭାଜନ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏଇଠୁ କିଛି ଶିଖିବା କଥା କି ଆମ ଦେଶ ଗୋଟିଏ ଆଉ ସବୁ ସଂସ୍କୃତି ମିଶିକି ଆମ ଭାରତୀୟ ସଂସ୍କୃତି ବୋଲି କୁହାଯାଏ। ଝାରସୁଗୁଡ଼ାରୁ ଅନିନ୍ଦ୍ୟ ରାଜ ଖାଡ଼ଙ୍ଗା, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍।